ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀଙ୍କ ବିରୋଧରେ ରାଲି। ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି ଯୁବ ମୋର୍ଚ୍ଚା। ଗୋ ବଜାରରେ ପ୍ରତିବାଦରେ ରାଲି କରାଯାଉଛି। ତାଙ୍କ ବିରୋଧରେ ଥାନାରେ ଯୁବ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଉଛି। ଏନେଇ ମନ୍ତ୍ରୀ ସମୀର ଦାଶ କିମ୍ବା ତାଙ୍କ ସମର୍ଥକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି ସକାଳେ ତାଙ୍କ ଭୁବନେଶ୍ୱର ବାସଭବନରେ ପୋର୍ଟିକୋରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ଏହା ପୂର୍ବରୁ ତାଙ୍କର ସୋସିଆଲ ମିଡିଆର ପୋଷ୍ଟକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ସେପଟେ ବିଜେପି ଏହାର ସଠିକ ତଦନ୍ତ ପାଇଁ ଦାବି କରୁଛି।
ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି ଜଣାଉଛି। ଟୁକୁନା ସାହୁଙ୍କ ଭିଡ଼ିଓ, ଟୁକୁନା ସାହୁ କହିଥିବା ସୋସିଆଲ ମିଡ଼ିଆର କଥା ଯେ କେଉଁଠି ନା କେଉଁଠି ମୋ ମୋବାଇଲରେ ଏଭଳି ଦୁଇଟା ଭିଡ଼ିଓ ଅଛି, ଯାହାକୁ ଲୋକଲୋଚନକୁ ଆଣିବେ। ଆମ ଦାୟିତ୍ୱ ବନୁଛି ତାକୁ ଲୋକଲୋଚନକୁ ଆଣିବା ପାଇଁ। ଆମେ ପ୍ରଶାସନ ପାଖେ ଦାବି ଜଣାଉଛୁ, ଯେଉଁ ରାଜନୈତିକ ବିବାଦ, ଯେଉଁ ରାଜନୈତିକ ବ୍ୟକ୍ତିର ସମ୍ପୃକ୍ତିରେ ତାଙ୍କର ହତ୍ୟା ହେଇଛି, ସମୀର ରଞ୍ଜନ ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆଜି ଆମେ ଗୋପ ଥାନାରେ ଏଫଆଇଆର ଦେବା ପାଇଁ ଆସିଛୁ। ଏବଂ ଆମେ ନିଶ୍ଚିତ ଭାବେ ଗୋଟେ ମନ୍ତ୍ରୀ ଆଉ ଜିଲ୍ଲା ପରିଷଦଙ୍କର ସମ୍ପର୍କ, ତାଙ୍କର ପର୍ଯ୍ୟବେକ୍ଷକ, ତାଙ୍କର ପ୍ରଭାରୀ, ତାଙ୍କ ବିଭିନ୍ନ ଦଳର ଦାୟିତ୍ୱରେ ଥିବା ବ୍ୟକ୍ତିର ହତ୍ୟା, ଆଉ ସିଏ କହୁଛନ୍ତି ମୁଁ ଜାଣିନି, ତାର ଅର୍ଥ ଦେଉଳ ଘରେ କିଏ ନା ମୁଁ କଦଳୀ ଖାଇନି। ତାମାନେ ହତ୍ୟା କୋଉଠି ନା କୋଉଠି ସମ୍ପୃକ୍ତି ମନ୍ତ୍ରୀଙ୍କର ଅଛି। ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।